କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଇନ୍ଦୁପୁର ଗ୍ରାମର ତପନ ଗୋଚ୍ଛାୟତଙ୍କ ପୁଅ ମନୋଜ ଗୋଚ୍ଛାୟତ ନିଖୋଜ ହୋଇଯାଇଥିବା ଘଟଣାରେ ହୋଇଛି ପର୍ଦ୍ଦାଫାଶ। ଏନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଗତ ମାସରେ ଲିଖିତ ଅଭିଯୋଗ ହୋଇଥିଲା। ମହାକାଳପଡ଼ା ନଦୀବନ୍ଧ ନିକଟରୁ ନିଖୋଜ ମନୋଜ ଗୋଚ୍ଛାୟତଙ୍କ ହାଡ଼, ଖପୁରୀ ଆଉ ପୋଷାକ ମିଳିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସେତେବେଳେ ପରିବାର ଲୋକ ସନ୍ଦେହ କରିଥିଲେ। ଖପୁରୀ ଆଉ ହାଡ଼ ସେଠାରେ ପଡ଼ିଥିବା ସାର୍ଟରୁ ପରିବାର ଲୋକେ ମୃତଦେହଟି ମନୋଜର ବୋଲି ଚିହ୍ନଟ କରିଥିଲେ। ଅପରପକ୍ଷରେ ବରୀ ରାମଚନ୍ଦ୍ରପୁର ଥାନା ପକ୍ଷରୁ ମନୋଜଙ୍କ ବାପାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ମହାକାଳପଡ଼ା ପଞ୍ଚାୟତର କୁନି ପରିଡ଼ା ଏବଂ ତାଙ୍କ ସ୍ୱାମୀ ବାବୁ ପରିଡ଼ା, ଗମୁ ଗ୍ରାମର ଅଭୟଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଓ ସେହି ଅପରାଧ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ବରୀ ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି। ଘଟଣାରୁ ପ୍ରକାଶ କି ମନୋଜ ବିବାହ କରିବା ପରେ ପୂର୍ବତନ ପ୍ରେମିକା ତଥା ଦୁଇଟି ସନ୍ତାନର ମା ମହାକାଳପଡ଼ା ଗାଁର କୁନି ପରିଡ଼ା ପ୍ରତିଶୋଧ ପରାୟଣ ହୋଇ ଭିଆଇଥିଲା ଏଭଳି ନାରକୀୟ ହତ୍ୟାକାଣ୍ଡ। ଆଉ ସେ ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ତାର ସ୍ୱାମୀ କ୍ଷୀରୋଦ ଏବଂ ନୂଆ ପ୍ରେମିକ ବାପଘର ଗାଁର ଗମୁ ଗ୍ରାମର ଅଭୟ। ଏ ସଂକ୍ରାନ୍ତରେ ଯାଜପୁର ସଦର ମହକୁମାରେ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ସ୍ପଷ୍ଟ କରିଛି। ଶେଷରେ ତଦନ୍ତ ଆଉ ସାକ୍ଷ୍ୟ ପ୍ରମାଣ ଆଧାରରେ ବରୀ ପୋଲିସ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।